ନମସ୍କାର ଦର୍ଶକ ବନ୍ଧୁ, ମୋର ଏଇ ଚ୍ୟାନେଲ୍ ଅଲ୍ is ୱେଲ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆଲୋଚନା କରିବି ଭାରତର ବିଭାଜନ ବିଷୟରେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟି। ଭାରତ ସ୍ୱାଧୀନତାର ସକାଳ ଯାହା ଆନନ୍ଦ ଉଲ୍ଲାସର ସମୟ ଥିଲା, ସେହି ସମୟ ଭାରତ ଓ ପାକିସ୍ତାନ ବିଭାଜନର ଭୟଙ୍କର ସମୟ ମଧ୍ୟ ଥିଲା। କିନ୍ତୁ ଏ ବିଭାଜନ କାହିଁକି ହେଇଥିଲା, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ବିଭାଜନ ବିଷୟରେ କାହାକୁ ପଚାରିଲେ କିଛି ଲୋକଙ୍କ ପାଖରେ ଆଶ୍ଚର୍ଯ୍ୟକର ତଥ୍ୟ ଥାଏ କହିବା ପାଇଁ ଜବାହରଲାଲ ନେହେରୁ, ମହମ୍ମଦ ଅଲି ଜିନ୍ନା ଓ ଏଡୱିନା ମାଉଣ୍ଟବେଟେନ୍ ବିଷୟରେ। ଏ ତିନି ଜଣ ଗୋଟିଏ କଲେଜ ଲଣ୍ଡନରେ ପଢ଼ିଥିଲେ, ଯାହାର ନାଁ ହ୍ୟାରିସ୍ କଲେଜ ଥିଲା। ଲୋକ କହନ୍ତି ଏ ତିନି ଜଣଙ୍କ ମଧ୍ୟରେ ଏକ ଲଭ୍ ଟ୍ରାଏଙ୍ଗେଲ୍ ଚାଲୁଥିଲା। ତେଣୁ ଏଡୱିନା ଯାଇ ତାଙ୍କ ସ୍ୱାମୀ ଲୁଇସ୍ ମାଉଣ୍ଟବେଟେନଙ୍କୁ କହିଲେ, ଭାରତ ବିଭାଜନ କରିଦିଅ, ଯାହାଦ୍ୱାରା ଦୁଇ ଜଣ ନେହେରୁ ଓ ଜିନ୍ନା ପ୍ରଧାନମନ୍ତ୍ରୀ ହୋଇପାରିବେ। ଏ କାହାଣୀରେ କିଛି ସତ୍ୟତା ନାହିଁ, କାରଣ ଜିନ୍ନା ନିଜର ଆଇନ ପଢ଼ା ଲିଙ୍କନ୍ ଇନ୍ରେ 1892ରେ ଆରମ୍ଭ କରିଥିଲେ। ସେତେବେଳେ ଜବାହରଲାଲ ନେହେରୁ ମାତ୍ର 3 ବର୍ଷର ଥିଲେ ଓ ଏଡୱିନା ମାଉଣ୍ଟବେଟେନର ଜନ୍ମ ହୋଇନଥିଲା। ଏଡୱିନାର ଜନ୍ମ 1901 ମସିହାରେ ହୋଇଥିଲା ଆଉ ନେହେରୁଙ୍କ ପାଠପଢ଼ା ଟ୍ରିନିଟି କଲେଜ କେମ୍ବ୍ରିଜରେ 1907 ମସିହାରେ ଆରମ୍ଭ ହୋଇଥିଲା। ଏମିତି ଅନେକ ଫେକ୍ କାହାଣୀ ଦେଖିବାକୁ ମିଳିବ। ଚାଲନ୍ତୁ ଜାଣିବା ପ୍ରକୃତରେ ଆମ ଦେଶର ବିଭାଜନ କ'ଣ ପାଇଁ ହୋଇଥିଲା। ଆମ ଦେଶର ବିଭାଜନ 14 ଅଗଷ୍ଟ 1947ରେ ହୋଇଥିଲା, କିନ୍ତୁ ଏହାର ଡିସିସନ୍ ବହୁ ପୂର୍ବରୁ ନିଆଯାଇଥିଲା। 18 ଜୁଲାଇ 1947ରେ କିଙ୍ଗ ଅଫ୍ ବ୍ରିଟେନ ଦ୍ୱାରା ବିଭାଜନକୁ ମଞ୍ଜୁରୀ ଦେଇଥିଲେ, ଯେତେବେଳେ ସେ ଭାରତ ସ୍ୱାଧୀନତା ନିୟମକୁ ମଞ୍ଜୁରୀ ଦେଇଥିଲେ, ଯାହାର ନାଁ ଥିଲା ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ଆକ୍ଟ। ଏହା ପୂର୍ବରୁ ବ୍ରିଟିଶ ପାର୍ଲାମେଣ୍ଟ ଦ୍ୱାରା 5 ଜୁଲାଇ 1947ରେ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ଆକ୍ଟକୁ ପାସ୍ କରାଯାଇଥିଲା। କିନ୍ତୁ ଏହା ପୂର୍ବରୁ 3 ଜୁନ 1947କୁ ଭାରତ ବିଭାଜନ କରିବାକୁ ରେଡ଼ିଓରେ ଘୋଷଣା କରିଥିଲେ। ଏହାକୁ ମାଉଣ୍ଟବେଟେନ୍ ପ୍ଲାନ୍ କୁହାଯାଉଥିଲା। ଏହି ବିଭାଜନକୁ ଦୁଇ ଜଣ ଲିଡର ବିରୋଧ କରିଥିଲେ, ଜଣେ ମହାତ୍ମା ଗାନ୍ଧୀ ଓ ଅନ୍ୟ ଜଣେ ଖାନ ଅବଦୁଲ ଗଫର ଖାନ। ବାକି କଂଗ୍ରେସ ଲିଡର ଜବାହରଲାଲ ନେହେରୁ ଓ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ 3 ଜୁନକୁ ଭାରତ ବିଭାଜନ ଗ୍ରହଣ କରିନେଇଥିଲେ। ସର୍ଦ୍ଦାର ପଟେଲ ଯେଉଁ ସ୍ଥିତି କଥା କହୁଥିଲେ, ତାହା ପ୍ରକୃତରେ ବହୁ ପୂର୍ବରୁ ସୃଷ୍ଟି ହୋଇସାରିଥିଲା। ସେଥିପାଇଁ ମହାତ୍ମା ଗାନ୍ଧୀ ଏପ୍ରିଲ 1, 1947କୁ ଲର୍ଡ଼ ମାଉଣ୍ଟବେଟେନଙ୍କୁ ଦେଖାକରି ବିଭାଜନକୁ ବନ୍ଦ କରିବା ପାଇଁ କହିଥିଲେ। ଗାନ୍ଧୀ ଭାରତ ବିଭାଜନ ନ ହେବାକୁ ଜିନ୍ନାକୁ ପ୍ରଧାନମନ୍ତ୍ରୀ ପଦ ଦେବା ପାଇଁ କହିଥିଲେ। ଜିନ୍ନା ଗାନ୍ଧୀକୁ ବିଶ୍ୱାସ କରିନଥିଲେ। ଗାନ୍ଧୀ ନେହେରୁଙ୍କ ପାଖକୁ ଗଲେ ଓ ଜିନ୍ନା ପ୍ରଧାନମନ୍ତ୍ରୀ ହେବେ ବୋଲି କହିଲେ। ନେହେରୁ କହିଲେ, ମୋର କିଛି ଅସୁବିଧା ନାହିଁ। ସେ ପ୍ରଧାନମନ୍ତ୍ରୀ ହେଲେ। ଶେଷରେ ପୁଣି ଜିନ୍ନାକୁ ପ୍ରଧାନମନ୍ତ୍ରୀ ହେବା ପାଇଁ କହିବାରୁ ସେ ମନା କରିଦେଇଥିଲେ। ଜିନ୍ନା କହିଲେ, ଗାନ୍ଧୀଙ୍କ ଆଦର୍ଶ ଆମ ଆଦର୍ଶ ଭିତରେ ଆକାଶ ପାତାଳ ତଫାତ୍। ଲର୍ଡ଼ ମାଉଣ୍ଟବେଟେନ୍ ନୂଆ କରି ଭାଇସରୟ ହୋଇଥିଲେ, ତେଣୁ ତାଙ୍କୁ ଏସବୁ ବୁଝିବା ଟିକେ କଷ୍ଟକର ଥିଲା। ସେତେବେଳେ ସେ ଇଣ୍ଡିଆ ଆସିଲେ ତାଙ୍କୁ କ୍ଲିମେଣ୍ଟ ଅଟଲି ପାର୍ଟିସନକୁ ଆଭଏଡ଼ କରିବା ପାଇଁ କହିଥିଲେ। ମାଉଣ୍ଟବେଟେନଙ୍କ ପୂର୍ବରୁ ଭାଇସରୟ ଥିଲେ ଆର୍ଚିବାଲ୍ଡ ୱାଭେଲ। ସେ 1943ରୁ 1947 ପର୍ଯ୍ୟନ୍ତ ଭାଇସରୟ ଥିଲେ। ସେ ଭାରତ ବିଭାଜନ ହେବାକୁ ଚାହୁଁନଥିଲେ। ତାଙ୍କ ସିମଲା କନଫରେନ୍ସ ଓ ୱାଭେଲ ପ୍ଲାନ୍ ଅଫ୍ ଜୁନ୍ 1945ରୁ ଜଣାପଡ଼ୁଛି। ବହୁତ ଲୋକଙ୍କୁ ଲାଗୁଛି ବିଭାଜନର ମୁଖ୍ୟ କାରଣ ହିନ୍ଦୁ ଓ ମୁସଲିମ। ହିନ୍ଦୁ ଓ ମୁସଲିମ କେବେ ଏକାଠି ରହିପାରିବେନି। କିନ୍ତୁ 1857 ସଂଗ୍ରାମରେ ଉଭୟ ହିନ୍ଦୁ ଓ ମୁସଲିମ ରାଜା କମ୍ପାନୀ ରୁଲ୍ ବିରୋଧରେ ଏକାଠି ହୋଇ ଲଢ଼ିଥିଲେ।
ଏଥିରେ ରାଣୀ ଲକ୍ଷ୍ମୀବାଇ, ନାନା ସାହେବ, ତାନ୍ତ୍ୟା ଟୋପେ, ବେଗମ ହଜରତ ମହଲ, କୁନୱର ସିଂ, ଜେନେରାଲ ବଖି ଖାନ, ବାହାଦୁର ଶାହ ଜାଫର ସାମିଲ ଥିଲେ। 1857 ଯୁଦ୍ଧ ପରେ ଭାରତରେ କମ୍ପାନୀ ଶାସନ ଶେଷ ହେଲା। ବ୍ରିଟିଶ ରାଜ ଆରମ୍ଭ ହେଲା। ବ୍ରିଟିଶମାନେ ହିନ୍ଦୁ ଓ ମୁସଲିମଙ୍କ ଏକତା ଦେଖି ଡରି ଯାଇଥିଲେ। ତେଣୁ ସେମାନେ ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି ଆରମ୍ଭ କଲେ। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସ୍ଥାପନା ଜଣେ ବ୍ରିଟିଶ ଅଫିସର ଏ.ଓ. ହ୍ୟୁମଙ୍କ ଦ୍ୱାରା 1885ରେ ହୋଇଥିଲା। କଂଗ୍ରେସ ଲୋକମାନଙ୍କ ମନରେ ଦେଶପ୍ରେମ ସୃଷ୍ଟି କରାଇଥିଲା। ଲର୍ଡ଼ ଡଫରିନ୍ ସେତେବେଳେ କଂଗ୍ରେସର ଆକ୍ଟିଭିଟିକୁ ବନ୍ଦ କରିବା ପାଇଁ ନିୟମ ଆଣିଲେ। ସରକାରୀ ଅଧିକାରୀ କଂଗ୍ରେସ ମିଟିଂରେ ପାର୍ଟିସିପେଟ୍ କରିପାରିବେ ନାହିଁ। ଏହାପରେ ସେ କିଛି ଲୟାଲ ପ୍ରୋ ବ୍ରିଟିଶ ଲୋକଙ୍କର ସାହାଯ୍ୟ ମଧ୍ୟ ନେଲେ। ଏମାନଙ୍କ ମଧ୍ୟରୁ ଜଣେ ଥିଲେ ଶିକ୍ଷାବିତ୍ ସୈୟଦ ଅହମ୍ମଦ ଖାନ ଓ ଆଉ ଜଣେ ଥିଲେ ଶିବପ୍ରସାଦ। ଏହି ଦୁଇ ଜଣଙ୍କୁ କୁହାଗଲା, ଦେଶରେ ଆଣ୍ଟି କଂଗ୍ରେସ ମୁଭମେଣ୍ଟ ଆରମ୍ଭ କର। 1887 ମସିହା ବେଳକୁ ସୈୟଦ ତାଙ୍କ ଭାଷଣ ଦେବା ଆରମ୍ଭ କଲେ। ସେହି ସମୟରେ କଂଗ୍ରେସର ଡିମାଣ୍ଡ ଥିଲା ICS, Indian Civil Service exam ଭାରତରେ କରାଯାଉ। ଯେଉଁ ବଜେଟ୍ ବ୍ରିଟିଶ ତିଆରି କରୁଛି, ସେଥିରେ ଭାରତୀୟଙ୍କ କିଛି ଅଂଶ ରହୁ। ସୈୟଦ ତାଙ୍କ ଭାଷଣରେ ଏହି ଡିମାଣ୍ଡକୁ ବିରୋଧ କଲେ ଓ ଲୋକଙ୍କୁ କଂଗ୍ରେସଠାରୁ ଦୂରେଇ ରହିବା ପାଇଁ କହିଲେ। ସେ ଭାଷଣରେ ଟୁ ନେସନ୍ ଥିଓରିର କଥା କହିଲେ। ଲୋକଙ୍କୁ କହିଲେ, ମୁସଲିମ ବିପଦରେ, ଯଦି ବ୍ରିଟିଶ ଭାରତ ଛାଡ଼ିଦେବେ ତେବେ ହିନ୍ଦୁ ତାଙ୍କ ଉପରେ ଅତ୍ୟାଚାର କରିବେ। ଏହାଛଡ଼ା ଫ୍ରେଞ୍ଚ, ଜର୍ମାନୀ, ପର୍ତ୍ତୁଗୀଜ ଏଠାକୁ ଆସିବେ ଆଉ ଅତ୍ୟାଚାର କରିବେ। ସେଥିପାଇଁ ମୁସଲିମଙ୍କ ପାଇଁ ଭଲ ହେଉଛି ବ୍ରିଟିଶକୁ ସପୋର୍ଟ କର। ତାଙ୍କ ଦ୍ୱାରା ଅଲିଗଡ଼ ମୁସଲିମ ୟୁନିଭର୍ସିଟିର ସ୍ଥାପନା ହୋଇଥିଲା। ତାଙ୍କ ଭାଷଣ ଫଳସ୍ୱରୂପ କିଛି ମୁସଲିମ ଲୋକ ତାଙ୍କ କଥାକୁ ବିଶ୍ୱାସ କରିବାକୁ ଲାଗିଲେ, ଯାହାଫଳରେ 1906 ମସିହାରେ ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ର ଗଠନ ହେଲା। ଆଉ ବ୍ରିଟିଶ ମୁସଲିମ ଲିଗ୍ ତା'ର ଡିଭାଇଡ୍ ଆଣ୍ଡ ରୁଲ୍ ପଲିସିକୁ ବଢ଼ାଇବା ପାଇଁ ଅଲ୍ ଇଣ୍ଡିଆ ମୁସଲିମ ଲିଗ୍କୁ ସପୋର୍ଟ କଲା। ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ ଭାଇସରୟ ମିଣ୍ଟୋଙ୍କ ଆଗରେ ଅଲଗା ମୁସଲିମ ନିର୍ବାଚନ କରିବା ପାଇଁ ଦାବି କଲା। ଏହାକୁ କଂଗ୍ରେସ ବିରୋଧ କଲା। ସେତେବେଳେ କଂଗ୍ରେସ ଲିଡର ମହମ୍ମଦ ଅଲି ଜିନ୍ନା ମଧ୍ୟ ଏହାକୁ ବିରୋଧ କରୁଥିଲେ। ସେହି ଜିନ୍ନା ପଛରେ ଯାଇ ବିଭାଜନକୁ ସପୋର୍ଟ କଲେ। ଏହି ସମୟରେ ସରୋଜିନୀ ନାଇଡୁ ଭଳି ଲୋକ ଜିନ୍ନାକୁ ହିନ୍ଦୁ ମୁସଲିମ ଏକତାର ଲିଡର ବୋଲି ମାନୁଥିଲେ। ଠିକ୍ ଏହି ସମୟରେ ବ୍ରିଟିଶ ସେପାରେଟ୍ ଇଲେକ୍ଟୋରାଲ ମୁସଲିମଙ୍କ ପାଇଁ ଆପ୍ରୁଭ୍ କରିଦେଲା, ଯାହାଦ୍ୱାରା ଏମିତି କିଛି ସିଟ୍ ହେବ ଯେଉଁଠି କେବଳ ମୁସଲିମ କ୍ୟାଣ୍ଡିଡେଟ୍ ଛିଡ଼ା ହୋଇପାରିବେ ଆଉ କେବଳ ମୁସଲିମ ଭୋଟର ଭୋଟ ଦେଇପାରିବେ। ବ୍ରିଟିଶ 1909 ମସିହାରେ ଏହା କଲା। ଏହାକୁ ମର୍ଲେ ମିଣ୍ଟୋ ରିଫର୍ମ କୁହାଯାଏ। ଏହାପରେ 1919 ଇଣ୍ଡିଆନ୍ କାଉନସିଲ୍ ଆକ୍ଟକୁ ଅନୁମତି ମିଳିଲା, ଯାହାଦ୍ୱାରା ଶିଖ, ୟୁରୋପିଆନ୍, ଆଙ୍ଗ୍ଲୋ ଇଣ୍ଡିଆନକୁ ସମାନ ପ୍ରତିନିଧିତ୍ୱ ଦିଆଗଲା। ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି ଚାଲୁ ରହିଲା। ଦେଶରେ ବିଭିନ୍ନ ଧର୍ମ ଭିତରେ ଫାଟ ସୃଷ୍ଟି ହେଲା। ଏହା ଫଳରେ କିଛି ହିନ୍ଦୁ ଚିନ୍ତା କଲେ, ଆମ ପାଇଁ ଏଠାରେ କିଛି କରାଯାଉ ନାହିଁ। ପୁଣି ଏକ ସଂଗଠନ ଗଢ଼ି ଉଠିଲା, ଯାହାର ନାଁ ଥିଲା ଅଖିଳ ଭାରତୀୟ ହିନ୍ଦୁ ମହାସଭା। ଏହାକୁ ମଦନ ମୋହନ ମାଲବ୍ୟ ଗଠନ କରିଥିଲେ। ଏହାପରେ 1925 ମସିହାରେ କେଶବ ବଳିରାମ ହେଡଗେୱାର ଏକ ହିନ୍ଦୁ ସଂଗଠନ ଗଠନ କଲେ, ଯାହାର ନାମ ଥିଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, RSS। ଯେଉଁଠି ଗୋଟିଏ ପଟେ କିଛି ମୁସଲିମକୁ ଲାଗୁଥିଲା ମୁସଲମାନ ମାନେ ବିପଦରେ, ସେଇଠି କିଛି ହିନ୍ଦୁକୁ ଲାଗିଲା ହିନ୍ଦୁ ବିପଦରେ। ଏହି ଡର ଉଭୟ ହିନ୍ଦୁ ଓ ମୁସଲିମକୁ ଲଢ଼େଇକୁ ଟାଣି ଆଣିଲା। 1920 ମସିହାରେ ହିନ୍ଦୁ ମୁସଲିମ ମଧ୍ୟରେ ଦଙ୍ଗା ଦେଖାଦେଲା। ଶେଷରେ ଭାରତ ବିଭାଜନ ହେଲା, ଦୁଇ ରାଷ୍ଟ୍ର ସୃଷ୍ଟି ହେଲା। ଆଜି ପାଇଁ ଏତିକି। ପାର୍ଟ 2ରେ ଆମେ ଜାଣିବା 1920ରୁ 1940 ମଧ୍ୟରେ କ'ଣ ହୋଇଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ, ନମସ୍କାର।